ନୁହଁ, ବୁଝିଲ? ତୁମେ ପଳଉଛ।
ତେଜପତ୍ର କାହିଁ ପକାନ୍ତି କୁହନି?
କାହିଁ ପକାନ୍ତି?
ପୋଡ଼ରେ।
ଝିଲି କହ।
ମୁଁ ଜାଣିନି।
ଆଁ, ତେଜପତ୍ର କାହିଁ ପକାନ୍ତି ସେ ଜାଣିନି। କଣ କହିବୁ କହନି? କାହିଁ ପକାନ୍ତି? ଦୀପା, ତୋର କଣ ଚଡ଼ଚଡ଼ ହଉନାହିଁ?
ପାଣି ଟିକେ ପକେଇଦେଲେ ହେଇଯିବ। ପାଣି ପକେଇଦେ, ଚଟଚଟ ମାଂସ ଶୁଭିବ।
ପାଣି ପକେଇଦେବି, ଝିଲି କହୁଛି।
ପାଣି ପକେଇ ଘୋଷି ଆସିବ।
ଆରେ ଜାଳ ଦେଲେ ଚଡ଼ଚଡ଼ ହବ, ପାଣି ପକେଇକି କଣ ଚଡ଼ଚଡ଼ କରିବ?
ନାଇଁ, ପାଣି ପକେଇଦେଇ ଘୋଷି ଆସି ନା ଫୁଟି କଣ ଓହୋ, ଆଗେ ଲଙ୍କା ପଡେ କି ମା?
ହୁଁ, ଦେଖି ଦେଖୁଛୁ ନା, ତେଲ ତାତି ନାହିଁ ଦୀପା, ନହେଲେ ଏତେବେଳକୁ ଚଡ଼ଚଡ଼ ଚଡ଼ଚଡ଼ ହୁଅନ୍ତାଣି।
ମା, ତେଲ ତାତିନି ଭଲ।
କାହିଁକି? ଯିଏ ରୋଷେଇ କରୁଛି ତାକୁ ତେଲ ଚଡ଼ଚଡ଼ ହେଲେ କହିବ ବାଣ କମାଣ ଫୁଟିଲା। ହୁଁ, ଦେଖି।
କଣ ଡେଇଁଲାଣି ସବୁ।
ନାଲା ହବ ତରକାରୀଟା ପୁରା।
କାଇଁ ଲୋ, ତା ଲାଲଟା ପାଣିରେ ପଳେଇଲା। ଆରେ ଆଉ ଗୋଟେ ଗୋଟା ଲଙ୍କା ଆଣିକି ଦେଇଦିଅ।
ନା ନା, ରାଗ ହେଇଯିବ, ମୋ ପୁଅ ଖାଇପାରିବନି।
ଦେଖୁଛୁ ନା, ଜାଳଟା ଜୋର ଦେଲେ ସିନା ଚାଇଁ ଛାଇଁ ହବ।
ସେ ସବୁଦିନ ଚାଇଁ ଛାଇଁ ଖାଇଲେ ତା ମନ ଦୁଃଖ ହବନି? ନେ।
କାହିଁକି?
ଧର।
ଏଇଠି ରଖୁନ, ପକେଇବନି ହଳଦୀ।
ହଁ, କଣ ହେଇଛି?
ହେଇଗଲା ତ ଲାଲ ଆଉ।
ଏବେ ଲାଲ ହେଲା, ହଉନଥିଲା ବେ।
ଦେଖି। ହଁ।
ଶିଖିଛନ୍ତି ନା?
ହଁ।
ହଁ, କଣ କେତେଟା ପିଆଜ କାଟିଛୁ?
କଣ?
କେତେଟା କାଟିଛୁ?
ତିନିଟା।
ତିନିଟା। ହେ ଭଗବାନ, ତିନିଟା ଦେଇଛି।
ଅଧିକ ହବ।
କେତେ ବଡ ବଡ?
ଗୋଟେ ବଡ ଅଛି।
ମା, କିଲୋଟା ଜମା ନେଇ ଆଇଲୁନି ଲୋ।
କହିଲୁନି ଲୋ, କହିଲୁନି ନେଇ ଆସିଥାନ୍ତି ଲୋ।
ହ୍ୟାଲୋ, କଲୋ କଲୋ କଲୋ।
ନାଇଁ ଲୋ, ଆମର ତ ଖାଲି ଲୋ ଲୋ ଲୋ। ତମ ଘର କୋଉଠି? ଚଣ୍ଡିଖୋଲ।
ଚଣ୍ଡି ଖୋଲ। ଆଲୋ ଲୋ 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 ଲୋ, ଘର କୋଉଠି? ଚଣ୍ଡି ଖୋଲ। ଆରେ ଚୁଲି ପାଖରେ ତ ଜାଳ ନାହିଁ, କି ରୋଷେଇ ହବ?
ଚୁଲି ପାଖରେ ବା ହେଇ ଏତେ ଜାଳ, ଆଉ କେତେ ଜାଳ ଥାନ୍ତା? ତୁମେ କଣ କହୁଛ ତାହେଲେ? ସବୁବେଳେ ମୁଁ ଜାଳ କମ୍ପ୍ଲେନ।
ସବୁ ଏଇ କଣି।
ଯେତିକି ଅଛି ସେତିକିରେ କରିଦେବ, ହେଇଯିବନି? ମାଛ ତରକାରୀ ସରିଗଲା, ଗରମ ମସଲା ବି ପକେଇଦେଲି। ଯେହେତୁ ଫୁଟୁଛି, ଗରମ ମସଲା ପକେଇ ଗୋଳେଇ ଦେଲି, ସରିଗଲା। ତରକାରୀ କଡ଼େଇରେ ଉଜାଡ଼ି ଦେଲି, କଳା କଡ଼ା ଏଠି ରଖିଦେଲି। ୟାକୁ ନେଇକି ବର୍ତ୍ତମାନ ପଳେଇବି। ଧନ ପାଇଁ ଏ ତିନି ଖଣ୍ଡ ରଖା ହେଇଛି, ଆକୁ ବି ନେଇକି ପଳେଇବି। ଚାଲିଲି, ବାଇ ବାଇ। ଯେଉଁମାନେ ମାଛ ତରକାରୀ ମୋ ସାଙ୍ଗରେ ଖାଇବେ ଆସନ୍ତୁ। ଆରେ ଝିଲି, ଏ ଗଛ କଣ ହଲୁଛି? ମାଙ୍କଡ଼ ନା କଣ?
ଆରେ
ଦେଖ ଦେଖ ଦେଖ, ମାଙ୍କଡ ନା କଣ? ଇଏ ମାଙ୍କଡ ନୁହଁ।
ଆରେ,
ଇଏ କିଏ? ଇଏ କି ନୂଆ ଅବତାର?
ଇଏ ବା ଭେଣ୍ଡି ତୋଳୁଛି।
ଇଏ କି ନୂଆ ଅବତାର? ତମର ବର୍ଷା ହଉଛି ନା କଣ?
ଆଲୋ ଲୋ ଲୋ ଲୋ, ଶାଶୁ ଭଳିଆ ଲୋକକୁ ମାଙ୍କଡ଼ କହୁଛ?
ଆମେ ଆଉ ଦେଖିପାରୁଛୁ କି ମା?
ଏ ବା ଭେଣ୍ଡି ତୋଳୁଛି।
କିଛି ଦେଖାଯାଉନି, ଖାଲି ଗଛ ହଲୁଥିଲା।
ଏ ଅଗଟା ହଲୁଛି।
ଗଛ ହଲୁଥିଲା, ତୁମେ ଭାବିଲ କଣ ହନୁ ଖାଉଛି।
ମାଙ୍କଡ।
ତା ଛଡା ଉପରେ ଯୋଉ ଭେଣ୍ଡି ଗୁଡା ହେଇଛି, ତମ ହାତ ତ ପାଇବନି। ତୁମେ କିଛି ତ ନେଇନ, କଣ ରେନକୋଟ ପିନ୍ଧିକି କାହିଁ ଯାଉଛ?
ଆଲୋ, ଇଏ ବା ସାମ୍ବାଳିଆ ହେଇଛି।
ମା, ମୋ ଅର୍ଖ ନୂଆ ରେନକୋଟ ଟାକୁ ପିନ୍ଧିକି ଯାଇଛନ୍ତି। ବର୍ଷା।
ସାମ୍ବାଳିଆ ହେଇଛି ତ ସେଇଥିପାଇଁ।
ମା, ତମ ହାତ ପାଇବନି।
ମୁଁ ତ ଖାଲି ଗୋଡ଼ରେ ପଳେଇ ଆଇଲି। ସାଁବାଳିଆ ମୁଁ ମାଡ଼ି ପକେଇବ।
ମାଡ଼ି ପକେଇବୁ, ତୁ ଜୋତା ଆଣିଲୁନି।
ଆଉ ମତେ ବା ଖଡ ଖାଡ ଶୁଭିଲା, ଦୌଡ଼ିକି ଆଇଲି।
ମାଙ୍କଡ଼ ଭାବିକି ଆସିଛୁ ଆଉ।
ଦେଖିଲା ମାଙ୍କଡ ନୁହଁ।
ମା, ଦେଖିକି ତମ ଭେଣ୍ଡି।
କିଏ ତୋଳିବ?
ମା, ତମ ହାତ ପାଇବ ନା?
ହେବା ଏମିତି ଭାବରେ ପାଉଛି।
ଗଛ ଭାଙ୍ଗିଦବ ତମେ ମା, ଜଣା ପଡିଲାଣି। ଓପାଡ଼ି ଦବ ଗଛ।
ନା, ଆରେ ଇଏ ପା ଗଛ ବଢି ଯାଇଛି ମୋ ଠାରୁ 6 ଫୁଟ, ମୁଁ କଣ କରିବି?
ମା ଗଛ ହଲି ଯାଉଛି।
ଆଉ କଣ ଭେଣ୍ଡି ଗଛ ଚଢିବି କି ଦୀପା?
ମା, ତମେ ଯାହା କଲ ଆଜି ସକାଳୁ ସକାଳୁ, ମା ବୁଢା ହେଇଗଲାଣି ଭେଣ୍ଡି।
ହେଇ ନିଅ,
ଯଦି ଗଛ ଭେଣ୍ଡି ଆମେ ନେଇ
ବୁଢା ହେଇଗଲାଣି ଭେଣ୍ଡି, ହବ କଣ?
ଗଛ ଭେଣ୍ଡି ଯଦି ଆମେ ବୁଢା ଖାଇମୁ ତାହେଲେ ବୁଢା ମା ସେ
କିଣିକିରି କଣ ଖାଇବ?
ମା ସବୁ ବୁଢା
ଚାଲ ମା, ପୁରା ଏତେ ବୁଢା ମାନେ ଏବେ ପରିବା ରେଟ୍ ଏତେ, ଦେଖିଲା ବେଳକୁ ତମେ ନଷ୍ଟ କରିଦେଲ।
ଏଇ ତୁମର ବି, ତୁମେ ସବୁବେଳେ ଏଠି ଯିବା ଆସିବା କରୁଛ, ତୁମେ
ପକେଇଦେଲି ତାର କହିଦେ।
ହଁ, ଆମେ ଦି ଜଣ ସେ ଭିତରେ ବାଗୁଡି ଖେଳୁଛୁ।
ଭେଣ୍ଡି ଗଛକୁ କେହି ଚାହୁଁନାହିଁ? ଦେଖେ ତୋ ଇଏରେ ମୁଁ ଗୋଟେ କଷି ଭେଣ୍ଡି ତୋଳିଦେଲି।
ଭଲ କରିଛ, ଭଲ କରିଛ।
ମା, ସବୁ କଷି ଏଥର ଆଣିବ।
ମା ସେଇ ଗଛରେ
କାହିଁକି ଦେଖୁନ ପୁରା ବୁଢା। ଆମେ ମା କହୁଛନ୍ତି ଆମେ ଦେଖିଲେନି, ଆମେ ଗାଁ ଭିତରେ ବାଗୁଡି ଖେଳୁଥିଲେ, କାଲିଠାରୁ ଖେଳିବା।
କବାଡି ଖେଳିବା କାଲି ହେଲା। ଆମେ ଖେଳିବୁ ତା ଭିତରେ। ଗଛ ଭାଙ୍ଗିଲେ ତମ ଦୋଷ।
ବା ଗୋଟେ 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 ଗୋଟେ।
ମା ଗଛ ଭାଙ୍ଗିଲେ ତମ ଦୋଷ।
ଗଛ ଯଦି ରହିଲା ତାହେଲେ ତୁମ ଦୋଷ।
ମା ସତରେ ମା ଅଗରେ ବହୁତ ସୁନ୍ଦର ସୁନ୍ଦର ହେଇଛି। ବାପାଙ୍କ ତମ ହାତ ପାଉନି ମା, ଗଛ ଭାଙ୍ଗିଦବ। ବାପାଙ୍କୁ ଆଜି କହିବ ସେଇ ଅଗରେ ସେ କଷି ଗୁଡା ହିଁ ଭଲ ଲାଗିବ, ସୋରିଷ ଦେଇକି ରାନ୍ଧିବାକୁ ଭଲ ଲାଗିବ।
ହୁଁ ହୁଁ ମତେ ଟିକେ ଖାଲି ଛାଡିକି କହିଦିଅ।
ନା ତମେ ପଳେଇ ଆସ, ତମେ
କାହିଁକି?
ମା ଏତେ
ଯେମିତି ଗଲଣି ବାପା ତ ସେମିତି ପଳେଇବେ।
ସତ କଥା ଦୀପା, ଆକୁ ତୋଳିବି କେମିତି? ନହେଲେ ତ ଇଏ ବୁଢା ହେଇଯିବ।
ମା ଗଛ ଭାଙ୍ଗିଯିବ।
ମା ଗଛ ଭାଙ୍ଗିଯିବ, ମା ଗଛ ଭାଙ୍ଗିଯିବ।
କଣ କରିବା?
ମା ସେମିତି ଓଳା ନା ମସ୍କା ଗଛ। ମା
ଭାଙ୍ଗିଗଲେ
ଭଲ ଲୋକ ତମେ।
ଆଲୋ, ଏଇଖିଣି ଭେଣ୍ଡି ତୋଳିବୁ। ଇଏ ଯୋଉ ଲମ୍ବା ଲମ୍ବା ଗଛ ହେଇନି, ସେ ଗଛ ସବୁ କାଟିକିରି ଯେତେବେଳେ ବୁଢା ହେଇଯିବ, ଗଛ ଆଉ ନ ଫଳିବ, ସେ ଗଛ ସବୁ କାଟିକି ନେଇ ଗଢିଆରେ ଭେଦେଇ ଦବ।
ଲଳିତା କରିମି,
ଭେଦେଇ ଦେଇକି ଦି ଜଣ ଯାକ ଯେମିତି ଭେଦିଯିବ, ଫୁଲିଯିବ 8 ଦିନ ଖଣ୍ଡେ, ଦି ଜଣ ଯାକ ତାକୁ ବାଡେଇବ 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 ପାଣିରେ, ତାପରେ ତା ଦେହରୁ ତ ବାହାରିବ ଖାଲି ଝୋଟ।
ଖାଡ଼ି କରିମି।
ଆଉ
ଝୋଟ କଣ କରିବା? ଝୋଟ କଣ ହବ?
ଲଳିତା ଗଛରୁ ଝୋଟ ବାହାରେ, କିନ୍ତୁ ଭେଣ୍ଡି ଗଛରୁ
ଝୋଟ କଣ ହବ?
ମୁଁ ଗୋଟେ ଖପା ଚୁଟି କରିମି, ଝୋଟ ଚୁଟି।
ବି ଝୋଟ ବାହାରିବ। ତୁମେ କେହି ଏଥିରେ ସହଯୋଗ କରୁନା, ମତେ ଭଲ ଲାଗୁନି।
ମା ମୁଁ ବାହାରିଛି
ଜମା ଯିବନି ତା
ଖାଲି
ଗୋଟେ ଜାଗାକୁ ଯିବା ପାଇଁ,
ଭିତରକୁ।
ମା ମା ହେଲେ କଣ ହବ? ଓ ହେଇ ନେଇ
ମୁଁ ଯିବିନି।
ଗୋଟେ ଜାଗାକୁ ବାହାରି। ତାର ବା ଆଲର୍ଜି, ତା ଭିତରକୁ ଗଲେ
ଓ ଝିଲି ଆସିବନି।
ନା କୁଣ୍ଡେଇ ହେଇକି ଫଳିବ।
ହେଇଲୋ, ଭେଣ୍ଡି ଗଛ ସବୁ ଶୋଇଗଲାଣି।
କୁଣ୍ଡିଆ ରମ୍ପା କେଜାଣି, ନୂଆ ବୋହୂର କୁଣ୍ଡିଆ ରମ୍ପା ଅଛି।
ହେଇ ନାନୀ ଦେଖୁଛ ନା, ସବୁ ଶୋଇଦେଲେଣି ଆଜି। ବାପା କହିବେ ମାଙ୍କଡ ପଶି ସବୁ ଖାଇଦେଇଛି।
ମା ତୁମେ ପଳେଇ ଆସନି, ଆମେ ତମେ ଆସ।
ଏ ନା, ଏଠି ବା ଭେଣ୍ଡି ହେଇଛି।
ମା ଆଜି ଇଏ ଭାଙ୍ଗିକି ଛାଡ଼ିବେ ନା, ତୁମେ ଆସ।
ମାଲୋ, ଭେଣ୍ଡିର କଣ୍ଟା ବାଜି ଯାଉଛି ଲୋ। ଏ ଭେଣ୍ଡି ତୋଳିବି କେମିତି?
ମୁଁ ବା କହୁଛି ବାପା ଆସନ୍ତୁ ପୁଣି କେମିତି।
ଦୀପା, ତୁ ଗୋଟେ ଆଙ୍କୁଡ଼ି ଦଉନୁ ନହେଲେ।
ଆଜି ସେ ନ ଭାଙ୍ଗିଲା ପର୍ଯ୍ୟନ୍ତ ତାଙ୍କ ମନ ଖୁସି ହବନି।
ଆରେ ବାପା ଯଦି ସବୁ କରିବେ, ଆମେ କଣ କରିବା?
ଆଉ ତୁମେ ଗଛ ଭାଙ୍ଗିବା କେବଳ। ମା ସତରେ ଉପରେ ଭଲ ଗୁଡା ଅଛି, ଭାଙ୍ଗିଦବ, ଭାଙ୍ଗିଦବ ତୁମେ।
ମୋ ହାତରେ କଣ୍ଟା ବାଜିଲାଣି।
ଯୋଉ କଣ୍ଟା ଆଙ୍କୁଡି ଗୋଟେ ଥିଲା, ରୁହ ଟିକେ ମା, ରୁହ।
ରହିବି କଣ ହେଇନେ?
ଆଙ୍କୁଡ଼ିରେ କିଛି ନାହିଁ, ଆକୁ ମା କେମିତି ତୋଳିବ?
ଆରେ ଇଏ ତ ଗଛ ଆମର ହେଇଗଲା ବଡ, ଆମ ଠାରୁ ବଡ।
ଆଜି ବାପା ଆସିଲେ କହିବେ ଆ ଭିତରେ ମାଙ୍କଡ ପଶିଲା, ତମେ ଦେଖିପାରିଲନି, ପଚାରିବେ ଆସି।
ମା
ରାଇଟ୍ ସଇଲା।
କଣ କରିମି କହନି? ଖାଲି ମା ମା ହେଲେ ଆଉ ତ କିଛି ସାହାଯ୍ୟ କରିପାରିବୁନି।
ନାନୀ ପଇଲା, ନାନୀ ପଇଲା, ନାନୀ ପଇଲା, ନାନୀ ପଇଲା, ନାନୀ ପଇଲା, ନାନୀ ପଇଲା, ପଇଲା।
ମା ମା ହେଲେ କଣ କରିବି? ଭେଣ୍ଡି ତୋଳିବି ନା ତୋତେ ଖାଲି ମା ମା ଡାକ ଶୁଣିବି?
ଠିଆ ହେଲା ଦେଖିଲ, ଠିଆ ହେଲା ଦେଖିଲ ନା? ଠିଆ ହେଲା।
ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲିଣି। ହଁ,
ଇରେ ବୁଢା ହେଇଗଲା ରେ, ବୁଢା ହେଇଗଲା ରେ, ବୁଢା ହେଇଗଲା ରେ।
ପଇଲା, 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 ପଇଲା।
ଭେଣ୍ଡି ସବୁ ଟାଣି ଆଣିକି ଗଛ ଗୁଡା ଇଆଡକୁ ଶୋଇ ପକେଇଲେଣି, ଦେଖିଛୁ?
ଆଉ ମୁଁ ତୋଳିବି କେମିତି ତାହେଲେ? ସବୁଦିନ କେମିତି ତୋଳିବା?
ଧନ ଆସିଗଲେ।
ଧନକୁ ସମସ୍ତେ ଖୋଜୁଛନ୍ତି, କହୁଛନ୍ତି ମୋ ଧନ କାଇଁ, ମୋ ଧନ କାଇଁ।
ଆରେ ଏଟା କାଇଁ ବୁଲୁଛୁ?
ସେ ପିନ୍ଧିଛନ୍ତି କଣ ପାଇଁ ତୁ ପଚାରୁନୁ?
ଧନ ଧନ, ମୁଁ କେତେ କଷ୍ଟ କରି ଏଥିରେ ସାଁବାଳିଆ ଅଛି, ସେଇଥିପାଇଁ ଏଇଟାକୁ ପିନ୍ଧିଛି। ମୋ ହାତରେ ଭେଣ୍ଡି ଅଂଶା ଫୁଟିଗଲାଣି। ନିଅ।
ହାତରେ ମା ଗ୍ଲୋଭ୍ସ ଲଗେଇଦେଲନି।
ଗ୍ଲୋଭ୍ସ
ଗ୍ଲୋଭ୍ସ ଲଗେଇଲେ ଭେଣ୍ଡି ତୋଳି ପାରିବିନି, ଭାଙ୍ଗିବନି ହାତରେ।
ନା ନା, ଏଟା ହେଲା ବର୍ଷା ଦିନିଆ ଜିନିଷ ପିନ୍ଧିଛ, ଶୀତ ଦିନିଆ ଗୋଟେ ଗ୍ଲୋଭ୍ସ ପିନ୍ଧି ଦେଇଥାନ୍ତ।
ଆଚ୍ଛା,
ଆଉ ତମେ କଣ ଭାବୁଛ ଏ ଯୋଉ ଡକ୍ଟର ଯୋଉ ପିନ୍ଧନ୍ତି ସେଇ ଗ୍ଲୋଭ୍ସ?
ଯାହା ହଉ। ଏଇ ଆକୁ ଖାଇବ କଣ? ସବୁ ଗୁଡାକ ଖାଇବ ନା କିଛି ବିକ୍ରି କରିଦଉନା? ଦେଖୁନା କେହି ନେବେ, କଣ କରିବେ ଗାଁ ସାହି ପଡ଼ିଶାରେ। ଭେଣ୍ଡି ନବ ଭେଣ୍ଡି?
ଏଇଟା ଗୋଟେ ଗଛ ଭାଙ୍ଗିବ ଗଛ।
ଆହୁରି ବା ଅଛି ଲୋ।
ଚାଲ, ମୁଁ ଯାଉଛି, ଦେଖିକି ନେଇଯିବି।
ମୁଣ୍ଡରେ ଥୋଇଦେବି।
ମୁଁ ଚାଲିଲି, ମୁଁ ଚାଲିଲି।
ଏଇଆଡୁ ଇଆଡୁ ଚାଲ।
ଭଲ ଯିବୁ ନା
ଇଆଡୁ କୁଆଡେ ଯିବି?
ସିଆଡୁ ଗଲେ
ମା, ପଳେଇ ଆସ।
କାହିଁକି ଲୋ?
ସେତିକି ଥାଉ।
ତୁମେ ଭେଣ୍ଡି ଚାଷ ପାଇଁ ଉପଯୋଗୀ ନୁହଁ, ବୁଝିଲ? ତୁମେ ପଳଉଛ, ହାତ ବଢେଇକି ତୋଳିବାକୁ ପଡିବ ବୋଲିକି ଓଡେଇ ପାରୁନ। କହୁଛ ହେଇ ଭାଙ୍ଗିଗଲା, ହେଇ ଭାଙ୍ଗିଗଲା। ତୁମେ ତାହେଲେ ଭେଣ୍ଡି ଚାଷ ପାଇଁ ଉପଯୋଗୀ ନୁହଁ।
ସବୁ ଖାଇଦେଲା ଲୋ, ଭେଣ୍ଡି ଖାଇଦେଲା ଲୋ, ଯା।
ସବୁ ଖାଇଦେଲା, ସବୁ ଖାଇଦେଲା।
ସାଙ୍ଗେ ସାଙ୍ଗେ ଦେଖି ଯାଇଥିଲି ନଥିଲେ।
ରହ ରହ ରହ, ସବୁ ଖାଇଦେଲା, କିଛି ଆଉ ନାହିଁ,
ଏ ସବୁ ଓଳେଇ ଖାଇଦେଲା, ସବୁ ଭେଣ୍ଡି ଖାଇଦେଲା।
ସବୁ ଖାଇଦେଲା।
ହେଇ ହେଇ ଦେଖ,
ରହ।
ଖାଇଦେଲା, ହେଇ ପାଚିଲା କଦଳୀ ସବୁ ଖାଇଦେଲା। ଯା, କେତେ ଜଗିବ ଘରେ, ଆଉ କଣ ମାନେ ଲଗା ଲଗି କରିବା, ସବୁ ଖାଇଦେଲା
କିଛି କଣ ରଖିଛି? ଏଗୁଡ଼ା ସବୁ ଖାଇଗଲାଣି ବାପା।
ସାଙ୍ଗେ ସାଙ୍ଗେ।
ଏଇଟାକୁ ଇଏ କଲେ ଆଉ ସବୁ ଗୁଡ଼ା, ଆଉ କଣ କିଛି ପାଇଲେନି? ହଁ, ଏଇଟାକୁ ଇଏ କରିଦେଲେ।
ହେଇଠି ଏଇ ଗଦାକ।
ଏବେ ଗଦା କରିଛି ଖାଇକି ସବୁ।
ଏ ହେ, କେତେ ଗୁଡେ ଖାଇଲେ।
କାଇଁ?
ହେଇ
ହଁ, କୋଉଠି?
ସେ ଉଡ଼େଇଲା। ହେଇ ଭେଣ୍ଡି ଗୁଡ଼ା ମା ଆଉ ନେଇ ହେଲାନି, ସବୁ ଖାଇଦେଲା ଭେଣ୍ଡି।
ରହ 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 ରହ, ଆନି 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 ଆନି, ଏ ଦୀପା, ଇଏ ଆନି।
ଚୋପା କାଢିକି ସବୁ ଖାଇଛି।
ମାଙ୍କଡ଼ ଆଜି ମଜା କରୁ କରୁ ସତରେ ହେଇଗଲା। ମା ତାଙ୍କର ଗଛ ହଲଉଥିଲେ, ଆମେ ଭାବୁଥିଲୁ ମାଙ୍କଡ଼, ଦେଖିଲା ସତ ସତିକା ମାଙ୍କଡ଼ ଆସିକି ଭେଣ୍ଡି ଗୁଡ଼ା ଖାଇଦେଲା। ବାପାଙ୍କୁ କହିଥିଲେ ଏଗୁଡ଼ା ତୋଳି ଦେଇଥାନ୍ତେ। ମିଳୁନି ପରିବା, ଏତେ ରେଟ୍, ଆଳୁ ରେଟ୍ରେ ଆଳୁ ମିଳୁନି ଶୁଣୁଥିଲି, ପୁଣି ଶୁଣିବ ଭେଣ୍ଡି ମିଳିବନି। ମୋ ଭେଣ୍ଡି ଗୁଡ଼ା ସବୁ ନଷ୍ଟ ହେଇଗଲା। ହେ, ମୋତେ ଭଲ ଲାଗୁନି।
ଖା ଖା ହଉଛନ୍ତି ଖାଲି।
ହେଇ ହେଇ ବସିଛି ହେଇ।
କାଇଁ ଇରେ?